ଶିମିଳିପାଳ ବିକାଶ ପରିଷଦ ଜିନ୍ଦାବାଦ।
ମାସେ ପରେ ଆଜି ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ତେବେ ବିଭିନ୍ନ ସମସ୍ୟାକୁ ନେଇ ଦୀର୍ଘ ଏକ ମାସ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା ଶିମିଳିପାଳ ଜାତୀୟ ଉଦ୍ୟାନ। ଆଉ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗର ପ୍ରତିଶ୍ରୁତି ପରେ ଏବେ ରାସ୍ତାରୁ ହଟିଛନ୍ତି ଆନ୍ଦୋଳନକାରୀ।
ଦେଖନ୍ତୁ, ଆଜି ଆମେ 30 ଦିନ ଧରି ଶିମିଳିପାଳ ବିକାଶ ପରିଷଦ ତରଫରୁ ଶିମିଳିପାଳର ତିନି ଜାଗାରେ ଅନିର୍ଦ୍ଦିଷ୍ଟ ରାସ୍ତାରୋକ ଥିଲା। ସେଥିରେ ଆପଣମାନେ ଆଗରୁ ବି ସୂଚନା ହେଇଥିଲା। 5 ଦଫା ଦାବି ଯେଉଁ ଥିଲା, ସେଥିରେ ସମସ୍ତଙ୍କୁ ଜଣାଅଛି, ଆପଣମାନେ ବି ବେଶ ଭାବରେ ଜାଣିଛନ୍ତି। ଆମର ବିଶେଷ କରି କାଳିକା ପ୍ରସାଦରୁ ଯେଉଁ ଗାଁ ଅସ୍ତକୁଅର ପର୍ଯ୍ୟନ୍ତ ଯେଉଁ ଗାଁ ଅଛି, ଲାଷ୍ଟ ପର୍ଯ୍ୟନ୍ତ ସେ ରାସ୍ତା ଗୁଡ଼ିକ ଉନ୍ନତିକରଣ ନିଶ୍ଚିତ ଭାବରେ ହେଉ ବୋଲିକିରି ଆମର ଯେଉଁ ଥିଲା, ତାକୁ ସମସ୍ତ ବିଭାଗୀୟ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, STR ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଏବଂ ଏ ଯେଉଁ ରାସ୍ତା କାମ ବର୍ତ୍ତମାନ ଆରମ୍ଭ ହେଇଛି, ମାନେ ସରିନାହିଁ, ଆରମ୍ଭ ହେଇଛି। ଆଗାମୀ ଦିନରେ ନିଶ୍ଚୟ ସେମାନେ ଯେଉଁ ପ୍ରତିଶ୍ରୁତି ଦେଲେ, ଏଗ୍ରିମେଣ୍ଟ କଲେ, ସେଥିପାଇଁ ଆମେ କାଲିରୁ ଟୁରିଷ୍ଟମାନଙ୍କୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲୁ।
ମିଳିଥିବା ସୂଚନା ଅନୁଯାୟୀ, 5 ଦଫା ଦାବି ନେଇ ଶିମିଳିପାଳ ବିକାଶ ପରିଷଦ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରାଯାଇଥିଲା। ଏପରିକି ଅଭୟାରଣ୍ୟକୁ ମଧ୍ୟ ବନ୍ଦ ରଖିଥିଲେ। ତେବେ ଏଥିରେ ଶିମିଳିପାଳ ଅଭ୍ୟନ୍ତରୀଣ ତିନିଗୋଟି ପଞ୍ଚାୟତର ଗ୍ରାମବାସୀମାନେ ସାମିଲ ଥିଲେ। ଆଉ ସ୍ଥାନୀୟ ଲୋକଙ୍କ ସହିତ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ବାରମ୍ବାର ଆଲୋଚନା ସତ୍ତ୍ୱେ କୌଣସି ନିଷ୍କର୍ଷ ବାହାରି ପାରୁନଥିଲା। କିନ୍ତୁ ଗତକାଲି ଅଭୟାରଣ୍ୟ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ସମେତ ଆନ୍ଦୋଳନକାରୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହେବା ପରେ 5 ଦଫା ଦାବି ପୂରଣ ପାଇଁ ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ପ୍ରତିଶ୍ରୁତି ଦେବାରୁ ଏବେ ଆନ୍ଦୋଳନକାରୀମାନେ ରାସ୍ତାରୋକରୁ ହଟିଛନ୍ତି।
ମୁଁ ତ ଭାବୁନି କ୍ଷତି ହେଇଛି ବୋଲି ଶିମିଳିପାଳର। ହଁ, ନିଶ୍ଚିତ ଭାବରେ ଟୁରିଷ୍ଟମାନଙ୍କୁ କିଛି ଦିନ ପାଇଁ ପ୍ରୋବ୍ଲେମ୍ ଫେସ୍ କରିଥିବେ, କିନ୍ତୁ ଏଠି ଆପଣଙ୍କର 30,000 ଅଧିକା ପପୁଲେସନ୍ ଅଛି। ତାଙ୍କର ମୌଳିକ ସମସ୍ୟା ବିଇଙ୍ଗ MLA ନିଶ୍ଚିତ ଭାବରେ ଲୋକମାନଙ୍କର ମୌଳିକ ସମସ୍ୟା ସମାଧାନ କରିବା ଆମମାନଙ୍କ କର୍ତ୍ତବ୍ୟ ଏବଂ ସରକାରଙ୍କ କର୍ତ୍ତବ୍ୟ ଅଛି। ତା ସହିତ ଆପଣମାନେ ପ୍ରତ୍ୟେକ ଦିନ ଲାଗୁଥିଲେ ମିଡ଼ିଆ ଭାଇମାନେ, ଆପଣମାନେ ଜାଣିଛନ୍ତି ଏଠି 77 ବର୍ଷ ହେଲା ଏଥିରେ ଯେଉଁଟା ତାଙ୍କର ମୌଳିକ ସମସ୍ୟା, ରାସ୍ତାଘାଟର ସମସ୍ୟା ମୁଖ୍ୟ ସମସ୍ୟା ଥିଲା। ଆଜି ସମସ୍ତ ବିଭାଗର ଯେଉଁ ବିଭାଗ ଅଧିକାରୀମାନଙ୍କର ଲିଙ୍କ ଥିଲା, ସେମାନେ ସମସ୍ତେ ଆସିଥିଲେ ଏବଂ ତାଙ୍କୁ ସମ୍ମାନ ଏବଂ ତାଙ୍କ ଉପରେ ଆସ୍ଥା ରଖିକି ଶିମିଳିପାଳ ବାସୀ ଯେଉଁ ଶିମିଳିପାଳ ବିକାଶ ପରିଷଦ ଆବାହକ ଯେଉଁ ଥିଲେ, ସେମାନେ କାଲିଠୁ ସେମାନେ ପ୍ରତ୍ୟାହାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବିଭାଗୀୟ ଅଧିକାରୀମାନଙ୍କର ପ୍ରତିଶ୍ରୁତି ପାଇଲା ପରେ ସେମାନେ ପ୍ରତ୍ୟାହାର କରିଛନ୍ତି। ଆଗାମୀ ଭବିଷ୍ୟତରେ ଆପଣମାନଙ୍କର ମାଧ୍ୟମରେ ସମସ୍ତ ବିଭାଗ ଅଧିକାରୀମାନଙ୍କୁ ମୁଁ ଅନୁରୋଧ କରିବି, ଯାହା ଯାହା ମୌଳିକ ସୁବିଧା ଯୋଗାଇ ଦେବାର ଅଛି ନିଶ୍ଚିତ ଭାବରେ ସେମାନେ ପାଇବାର କଥା। ତେବେ ଜନସାଧାରଣ ଉପକୃତ ହେବେ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ସମଗ୍ର ଭାରତବର୍ଷର ସମସ୍ତ ଟୁରିଷ୍ଟ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆଗରୁ ଯେମିତି ନର୍ମାଲ ଚାଲିଥିଲା ଶିମିଳିପାଳ ଏବଂ ବିଶ୍ୱ ଦରବାରରେ ତାର ନାଁ ଅଛି, ଭାରତବର୍ଷରେ ତାର ନାଁ ଅଛି, ନିଶ୍ଚିତ ଭାବରେ ଆସିକି ଦେଖନ୍ତୁ, ଉପଭୋଗ କରନ୍ତୁ। ଏବଂ ଶିମିଳିପାଳବାସୀ ଯେ ତାଙ୍କର ଦାବି ପାରମ୍ପରିକ ଦାବି ଥିଲା, ନିଶ୍ଚିତ ଭାବରେ ଧୀରେ ଧୀରେ ପୂର୍ଣ୍ଣ ହେବ ବୋଲି ଏଥିରେ ସମସ୍ତ ଅଫିସରମାନେ ତାଙ୍କର ଆଗ୍ରିମେଣ୍ଟ ସାଇନ୍ କରିଛନ୍ତି, ରେଜୁଲେସନ୍ ସାଇନ୍ କରିଛନ୍ତି। ଆଗାମୀ ଭବିଷ୍ୟତରେ ତୁରନ୍ତ କେମିତି କାର୍ଯ୍ୟକାରୀ ହେବ ସେଟା ଆପଣମାନଙ୍କର ମାଧ୍ୟମରେ ସେମାନଙ୍କୁ ନିଶ୍ଚିତ ଅନୁରୋଧ କରିବି।
ଆଜି ଏଇ ଯେଉଁ ବୈଠକଟା ହେଇଛି, ତେଣୁ ସମସ୍ତ
ଅଧିକାରୀମାନେ ତାର ଯେଉଁ ଇଏଗୁଡ଼ାକ ପୂରଣ କରିବେ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।